ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 35,871 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 172 ଜଣଙ୍କ ଜୀବନ ଯାଇଛି। 102 ଦିନ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହେଉଛି ମହାରାଷ୍ଟ୍ର। ଦେଶରେ ଦୈନିକ ସଂକ୍ରମଣର 64% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 23,179 ଜଣ ସଂକ୍ରମିତ ହୋଇଛନ୍ତି। ସେପ୍ଟେମ୍ବର 17 ପରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 17ରେ 24,616 ଜଣ ଆକ୍ରାନ୍ତ ହୋଇଥିଲେ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 30% ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,70,507ରେ ପହଞ୍ଚିଛି। ସେହିପରି ପଞ୍ଜାବରେ 24 ଘଣ୍ଟାରେ 2039ରେ ପଜିଟିଭ୍ ହୋଇଛନ୍ତି, ଯାହାକି ସେପ୍ଟେମ୍ବର 23 ପରେ ସର୍ବାଧିକ। କର୍ଣ୍ଣାଟକରେ ଗୋଟିଏ ଦିନରେ 1275, ଗୁଜରାଟରେ 1122, ସେହିପରି ତାମିଲନାଡୁରେ 945 ଜଣ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ କରୋନାକୁ ନେଇ ଚିନ୍ତା ବଢୁଛି, ଏଇଥିପାଇଁ ଦୈନିକ ସଂକ୍ରମଣ ବଢୁଛି ଏବଂ 102 ଦିନ ପରେ ଦୈନିକ ସଂକ୍ରମଣ ସର୍ବାଧିକ। ଇଏ କୋଉଠି ନା କୋଉଠି ଉଦ୍ବେଗଜନକ ସ୍ଥିତି ଉପୁଜିଲାଣି। ଆଶୁତୋଷ।
ଦେଖନ୍ତୁ ପ୍ରିୟରଞ୍ଜନ, କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନାର ଯେଉଁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, 102 ଦିନ ପରେ ଯେଉଁଭଳି ଭାବରେ ରେକର୍ଡ ଭାଙ୍ଗୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ କହିଲେ ଯେ 70ଟି ଜିଲ୍ଲାରେ 150 ପ୍ରତିଶତରେ ବୃଦ୍ଧି ରହିଛି ସଂକ୍ରମଣର ଏବଂ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ 180, 200 ପାଖାପାଖି ଛୁଇଁଲାଣି, ସେଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। କିନ୍ତୁ ପ୍ରଧାନମନ୍ତ୍ରୀ କାଲି ଯେଉଁଭଳି ଭାବରେ କହିଲେ ଯେ କରୋନା ଯାଇନି, ଦବାଇବି କଡ଼ାଇବି, ଭ୍ୟାକ୍ସିନେସନ ମଧ୍ୟ ଆମର ଚାଲିଛି। ପ୍ରଧାନମନ୍ତ୍ରୀଙ୍କର କହିବା କଥା, ପାନିକ ହେବାର କୌଣସି କାରଣ ନାହିଁ। ଯେଉଁଭଳି ଭାବରେ ଛଅଟି ରାଜ୍ୟ, ମହାରାଷ୍ଟ୍ର ହେଲା, ମଧ୍ୟପ୍ରଦେଶ ହେଲା, ପଞ୍ଜାବ ହେଲା, ଛତିଶଗଡ଼ ହେଲା, ତାମିଲନାଡୁ ହେଲା ବା କେରଳ ହେଲା, ସେଠାରେ ଏଇ ଯେଉଁ ଜାଗା ଗୁଡ଼ିକରେ ଲୋକମାନେ ଯେଉଁ ସତର୍କତା ମାନୁନାହାନ୍ତି। ମହାରାଷ୍ଟ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଯେ ସେକେଣ୍ଡ ଲହର ଆସିଛି। ତାପରେ ପ୍ରଧାନମନ୍ତ୍ରୀଙ୍କର ସତର୍କତା ଅବଲମ୍ବନ କରିବା ପାଇଁ ଉପଦେଶ ଦେବା ପରେ ଆମେ ଯଦି ଓଡ଼ିଶା କଥା ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବାରମ୍ବାର ଅପିଲ କରୁଛନ୍ତି ଲୋକଙ୍କୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କକୁ ଠିକ୍ରେ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। କିନ୍ତୁ ଅଧିକାଂଶ ଜାଗାରେ ଆମେ ଦେଖିବା, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ 64% ଟୋଟାଲ କେସେସର 64% ମହାରାଷ୍ଟ୍ରରୁ ବାହାରୁଛି, କିନ୍ତୁ ଲୋକମାନେ ସତର୍କିତ ହେଉନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଚିନ୍ତା ଜତେଇଛନ୍ତି, କାଲି ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତା ଜତେଇଛନ୍ତି। ତାରି ଭିତରେ ଆମେ ଦେଖିବା, ଦ୍ୱିତୀୟ ସର୍ବ ଦ୍ରୁତ ବେଗରେ ଭାରତବର୍ଷରେ ମଧ୍ୟ ଟୀକାକରଣ ହେଉଛି। କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଲେ, ଆହୁରି ଅଧିକା ଟୀକାକରଣ କେମିତି ଆହୁରି ଦ୍ରୁତ ଗତିରେ ଆହୁରି ବେଗ ଧରିବ, ସେଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ଏଇ ଯେଉଁ ଫ୍ୟାକ୍ଟସ୍ ଆସୁଛି, ଏଇ ଯେଉଁ ରେକର୍ଡସ୍ ଆସୁଛି, କାଲି ଠାରୁ ଆଜି ଭିତରେ ଯେଉଁଭଳି ଭାବରେ ବୃଦ୍ଧି ରହୁଛି ସାରା ଭାରତବର୍ଷରେ, କିନ୍ତୁ ତାରି ଭିତରୁ ଛଅଟି ରାଜ୍ୟରେ ଯଦି ଆମେ ଦେଖିବା, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। ବର୍ତ୍ତମାନ ଟୀକାକରଣ ଚାଲିଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଦବାଇବି କଡ଼ାଇବି, କୌଣସି ପ୍ରକାରର ଯେଉଁ ଢିଲାଇ ସେଟା କେବେ ବରଦାସ୍ତ କରାଯିବନି। ସେଇଥିପାଇଁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କାଲି ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ସେଟାକୁ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ଲୋକମାନେ ସତର୍କ ନହେଲେ ଏଇଭଳି ଭାବରେ ରେଟ୍ ବଢ଼ି ଚାଲିବ। ପୁଣି ବର୍ଷକ ପୂର୍ବରୁ ଆମେ ଯେଉଁ ସ୍ଥିତିରେ ଥିଲେ ବା 100 ଦିନ ପୂର୍ବରୁ ଯେଉଁ ସ୍ଥିତି ଭଲ ହେଇ ଆସିଥିଲା, ସେଟା ପୁଣି ଖରାପ ହେବାକୁ ଯାଉଛି। ଆଜିର ରେକର୍ଡ ଯଦି ଆମେ ଦେଖିବା ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଏଟା ଚିନ୍ତାଜନକ, ଏଟା ବଢ଼ି ବଢ଼ି ଚାଲିଛି। ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପରେ ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ଆଜି ଯେତେବେଳେ 500ରୁ ଅଧିକ ସଂକ୍ରମଣ ବାହାରିଛନ୍ତି, ସେଥିପାଇଁ ସେ ଚିନ୍ତା କରି ଗୋଟେ ଆପାତ, ଗୋଟେ ଜରୁରୀକାଳୀନ ବୈଠକ ଡକେଇଛନ୍ତି। ମୁଖ୍ୟମନ୍ତ୍ରୀ, ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ସେମାନେ ସମସ୍ତେ ପ୍ରଚେଷ୍ଟାରତ ଅଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟାଇମ୍ ଟାଇମ୍ ଉପଦେଶ ଦେଉଛନ୍ତି, କେନ୍ଦ୍ରର ସହାୟତା ପଠାଉଛନ୍ତି, କେନ୍ଦ୍ର ତରଫରୁ
ଟୀକା ସୂଚନା ପାଇଁ। ଇଏ ଥିଲା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, କିଭଳି ଦେଶରେ ସଂକ୍ରମଣର ଟ୍ରେଣ୍ଡ ବଢୁଛି ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।